ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ନୂଆଖାଇର ଲାଗି ମୁଇଁ ଗୋଟେ ବନାମି, କାକରା ପିଠା ବନାମି। ସବୁ ବନା ହେବା, କିନ୍ତୁ କାକରା ପିଠା ବି ଜରୁରୀ ବନା ହେସି। ତ ଚାଲୁନ୍, ମୁଇଁ ବନେଇକି ଦେଖଉଛେ କାକରା ପିଠା। ଆମର୍ ଦିଅ ଦେବୀ ସବକନୁ ଲାଗ୍ସି କାକରା ପିଠା। ତ ନୂଆଖାଇ ସ୍ପେଶାଲ କାକରା ପିଠା ବନାମା। ତ ଚାଲୁନ୍, ମୁଇଁ ଦେଖଉଛେ କେନ୍ତା କରି ବନାମି ଆଉ କାଣା କାଣା ସେଥି ନେଇଛେଟା ବି ଦେଖାମି।
ତ ମୁଇଁ ଇନୁ ନେଇଛେ ଅଟା ନେଇଛେ, ଗୁଆ ଘି ନେଇଛେ ଆଉ ଗୁଡ଼ ନେଇଛେ ଇନୁ ଆଉ ପାନମୋହରି ଏତ୍କି ନେଇଛେ। ଆଉ ପିଠାରେ ଗୋଲମରିଚ ବି ଗୁଣ୍ଡ କରିକି ଦେଲେ ବି ହେସି, ତ ମୁଇଁ ନାଇଁ ଦେଇନ, ଖାଲି ହେତ୍କି ନେଇଛେ। ତ ଇଆଡ଼େ ମୁଇଁ ପାଏନ୍ ବସେଇ ଦେଇଥିଲି। ପାଏନ୍ ଇନୁ ମୁଇଁ 3 ଗ୍ଲାସ୍ ଖଣ୍ଡେ ହେବା ଦେଇ ଦେଇଛେ ବଡ଼ ଗ୍ଲାସ୍ରେ। ଆଉ ଇନୁ ଗୁଡ଼ ଦେଇ ଦେଇଛେ, ଗୁଡ଼ ପାଏନୁ ଟିକେ ବେଶୀ ହେବା ଦେଇ ଦେଇଛେ। ଏଇଟା ପୁରା ଗୁଡ଼ ବିଲିଯିବା ପାଏନ୍ ପୁରା ଫୁଟିଗଲା ପରେ ମୁଇଁ ତାର୍ ଉପରେ ଏଇଟା ଘିଅ ଦେଇ ଦଉଛେ, 2 ଚାମଚ ବାଗିର୍ ଘିଅ ଦେଇଛେ। ଆରୁ ତାପରେ ପାନମୋହରିକେ ଦେଇଦେଲି। ପାନମୋହରି ଦେଇ ସାରିଲା ପରେ ତାପରେ ଅଟା ଟିକେ ଟିକେ କରି ଆମେ ଦେମା। ଆଉ ଗୁଡ଼ ପାଏନ୍ରେ ଅଟାଟା ଫୁଟି ଫୁଟି ପୁରା ବଢ଼ିଆ ହେଇକିରି ସିଝବା। ଆଉ ମୁଇଁ ସିମ୍ କରିଦେଇଛେ ଗ୍ୟାସ୍କେ ଆଉ ଇନୁ ଅଟାକେ ମୁଇଁ ଘାଣ୍ଟୁଛେ। ଆଉ ଜତନିଟା ତାମାନେ ଅଟାର ଜତନି। ଆଉ ତ ଏଇଟାକେ ଏନ୍ତା ଘାଣ୍ଟୁଥିମା କମ୍ ଆଞ୍ଚରେ। ଆଉ ହେଲାନ କି ନାଇଁ ହେଲାନ ବୋଲି ଆମେ ଟିକେ ହାତେ ପାଏନ୍ ହାତ ହେଇକିରି ଟିକେ ହାତେ ଦବେଇ ଦେଖ୍ମା। ତ ହାତେ ଯଦି ନାଇଁ ଲଟକିଲା ବେଲେ ଆମର୍ ଜତନି ପୁରା ବଢ଼ିଆ ହେଇକିରି ହେଇଗଲା। ତ ଏଇଟା ମୁଇଁ ଥାଲିରେ ଢାଲିଦେଲି। ଆଉ ତେଲ୍ ହାତ ହେଇକିରି ଏଟାକେ ଭଲ୍ କରି ଚିଟକି ଦେମା। ଏଇଟା ପୁରା ମବଧିକିରି ପୁରା ବଢ଼ିଆ କରି ଚିଟକି ଦେମା। ଆଉ ତାପରେ ଆମେ ହାତେ ହଉ କି ବେଲା ବାଡ଼ିରେ ହଉ, ଗ୍ଲାସ୍ରେ କାଟିକିରି ଆମେ ବଡ଼ ରୁଟି କରିକିରି ବି ବେଲିକିରି କର୍ମା। ତ ମୁଇଁ ଇନୁ ହାତେ କରୁଛେ, ଆଗକାଲେ ତ ହାତେ ହିଁ କରୁଥିଲେ। ତ ମୁଇଁ ହାତେ କରିକିରି ସବୁ ପିଠାକେ ରେଡ଼ି କଲି। ଆଉ ନୂଆଖାଇରେ ଯେତେ ଆମେ ରାନ୍ଧମା, ପିଠାପନା ଯେତେ କଲେ ବି, କିନ୍ତୁ ଏନ୍ତା ଅଟାର୍ ପିଠା ହେଲା କି ଅଟାର୍ ପିଠାଟା ମେନ୍ ଏ। ଚାଉଲ୍ ପିଠା ଆଉ ଅଟା ପିଠାଟା ଆଗକାଲେ ତ ସବୁବେଲେ ବନଉଥିଲେ। ଇହାଦେ ସେନେ ସୁବିଧା ବୋଲିକିରି ସୁଜିରଟା ବନେଇ ଦଉଛୁଁ ନ। ଅଟାର୍ ପିଠାଟା ମେନ୍ ଏ। ଯେତେ ଜିନିଷ୍ କରିଥ, ରନ୍ଧା ବଢ଼ା ଛନାପନା ଯାହା କରିଥ, ପିଠାଟା ନୂଆଖାଇର ତ ପିଠାଟା ବନାସନ୍ ସମସ୍ତେ। ତ ଏଇଟା ଦେଖୁନ୍, ମୁଇଁ ଏଟାକେ ଛାନି ଦଉଛେଁ, ଦୁଇଟା ତିନିଟା କରିକିରି ଛାନିଦେମି। ତ ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗଲା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଟା ସବୁ ଲାଲ ଲାଲ ହେଇକିରି ପୁରା ଫୁଲି ଫୁଲିକିରି ହେବା। ଏଇଟା ସବୁ ଛାନି ସାରିଲା ପରେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ। ଆଉ କେନ୍ତା ଲାଗଲା ବତାବେ। ତ ମୋର୍ ଭିଡ଼ିଓଟା ଇନୁ ରଖୁଛେ, ରହିଲି, ନମସ୍କାର।